ଓଡ଼ିଶା ମାଟିର ବୀର ପୁଅଙ୍କୁ ପ୍ରଣାମ। ନେତାଜୀଙ୍କ ଜୀବନର ରୋଚକ କଥା। ସେ ଥିଲେ ଏ ଜାତିର ସମ୍ପତ୍ତି, କିନ୍ତୁ ବିଶ୍ୱବ୍ୟାପୀ ବ୍ୟାପ୍ତ ଥିଲା ତାଙ୍କର ବ୍ୟକ୍ତିତ୍ୱ। ସ୍ୱାଧୀନତା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଅନ୍ତର୍ଜାତୀୟ ଅଭିଯାନର ରୂପ ଦେଇଥିଲେ ଓଡ଼ିଶା ମାଟିର ବୀରପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର କଟକ ଭଳି ଐତିହାସିକ ସହରରେ ଜନ୍ମ ହୋଇଥିଲେ। ଏଇଠାରେ ପିଲାଦିନ କଟିଥିଲା। ସ୍କୁଲ ଶିକ୍ଷା ଶେଷ କରି ଉଚ୍ଚଶିକ୍ଷା ପାଇଁ ଯାଇଥିଲେ କୋଲକାତା। ନଜର ପକାନ୍ତୁ ନେତାଜୀଙ୍କ ଓଡ଼ିଶା ରହଣି କାଳର କିଛି ରୋଚକ କଥା ଉପରେ। କଟକର ଷ୍ଟୁଆର୍ଟ ସ୍କୁଲରେ ନେତାଜୀ 1902 ଜାନୁଆରୀ 8 ତାରିଖରେ ନାଁ ଲେଖାଇଥିଲେ। ଆଡମିସନ ରେଜିଷ୍ଟରରେ ଅଛି ନେତାଜୀଙ୍କର ଦସ୍ତଖତ। ଷ୍ଟୁଆର୍ଟ ସ୍କୁଲରେ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ନେତାଜୀ। 1908 ଡିସେମ୍ବରରେ ସେ ସ୍କୁଲ ଛାଡ଼ିଥିଲେ। ତେବେ ସ୍କୁଲ ପକ୍ଷରୁ ଦିଆଯାଇଥିବା ସାର୍ଟିଫିକେଟରେ ତାଙ୍କ ଚରିତ୍ରକୁ ନେଇ ଲେଖାଯାଇଥିଲା ଭେରି ଗୁଡ୍। କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1909 ଜାନୁଆରୀ 11 ତାରିଖରେ ନାମ ଲେଖାଇଥିଲେ। ଆଡମିସନ ରେଜିଷ୍ଟରରେ ରହିଛି ନେତାଜୀଙ୍କ ଦସ୍ତଖତ। ଏପରିକି ସଂଗ୍ରହାଳୟରେ ସାଇତା ହୋଇ ରହିଛି ଏ ସମ୍ପର୍କିତ ଦସ୍ତାବିଜ। 1913ରେ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ପାଇଥିଲେ ନେତାଜୀ। 25 ଜଣ ସହପାଠୀ ସେଇ ବ୍ୟାଚ୍ରେ ପାଇଥିଲେ ଫାର୍ଷ୍ଟ ଡିଭିଜନ। ଆଉ ତାଲିକାର ସର୍ବପ୍ରଥମେ ଥିଲା ନେତାଜୀଙ୍କ ନାଁ। ଏଇଠାରୁ ମାଟ୍ରିକ ପାସ୍ କରିବା ପରେ କଲେଜ ପଢ଼ିବା ପାଇଁ କୋଲକାତା ଯାଇଥିଲେ ନେତାଜୀ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିବା ବେଳେ ନେତାଜୀ ବଙ୍ଗଳା ଭାଷାରେ କିଭଳି ଦୁର୍ବଳ ଥିଲେ, ତାର ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ନେତାଜୀ ବଙ୍ଗଳା କ୍ଲାସରେ ଲେଖିପାରିନଥିଲେ ଗାଈ ବିଷୟରେ ରଚନା। ନେତାଜୀଙ୍କ ରଚନାକୁ ବଡ଼ ପାଟିରେ ପଢ଼ି ଶୁଣାଇଥିଲେ ଶିକ୍ଷକ। ଆଉ ପ୍ରବନ୍ଧ ଶୁଣି ବିଦ୍ରୂପ କରିଥିଲେ ସ୍କୁଲର ସହପାଠୀମାନେ। ହାସ୍ୟରୋଳ ଶୁଣି ଲଜ୍ଜା ଅନୁଭବ କରିଥିଲେ ସୁଭାଷ ବୋଷ। ଆଉ ସେଥିପାଇଁ ବଙ୍ଗଳା ଭାଷା ଭଲ ଭାବରେ ଶିଖିବାକୁ ସେ ଶପଥ ନେଇଥିଲେ। ନେତାଜୀଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କଟକ ଓଡ଼ିଆ ବଜାରର ଜାନକୀନାଥ ଭବନରେ କଟିଥିଲା। ଏଠାରେ ତାଙ୍କର ଜନ୍ମ। ଏହି ଘରେ ତାଙ୍କର ଭାଇ ଭଉଣୀ ମଣିଷ ହୋଇଥିଲେ। 1934ରେ ବାପା ଜାନକୀନାଥ ବୋଷଙ୍କ ଦେହାନ୍ତ ଯାଏ ଦୀର୍ଘ 37 ବର୍ଷ ଧରି ଏହି ଘର ସହ ନେତାଜୀଙ୍କର ଅତୁଟ ସମ୍ପର୍କ ରହିଥିଲା। ତେବେ ପରେ ମଧ୍ୟ ସେ ଓଡ଼ିଶା ଆସୁଥିଲେ, ଓଡ଼ିଆଙ୍କ ସହ ଆତ୍ମୀୟ ସମ୍ପର୍କ ରଖୁଥିଲେ। 1939ରେ ସେ ଶେଷଥର ପାଇଁ ଓଡ଼ିଶା ଆସି ହାତୀ ପିଠିରେ ବସି ସହର ପରିକ୍ରମା କରିଥିଲେ। Bureau report, Kanak news.